ସବସ୍କ୍ରାଇବ୍ କରନ୍ତୁ ବିପିନ ବିହାରୀ ସାମଲ ଚ୍ୟାନେଲକୁ, ପ୍ରେସ୍ କରନ୍ତୁ ପାଖରେ ଥିବା ବେଲ୍ ଆଇକନ୍କୁ, ଯାହାଫଳରେ ପ୍ରତିଦିନ ଅପଲୋଡ଼ ହେଉଥିବା ଆଧ୍ୟାତ୍ମିକ କଥାବସ୍ତୁକୁ ଆପଣମାନେ ଶୁଣିପାରିବେ।
ଗୀତା, ଶ୍ରୀମଦ୍ ଭଗବତ ଗୀତା, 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 ଶ୍ରୀମଦ୍ ଭଗବତ ଗୀତା।
ଗୀତାର ପ୍ରଥମ ଅଧ୍ୟାୟ ଷୋଡ଼ଶ ସଂଖ୍ୟା ଶ୍ଲୋକରେ ପାଣ୍ଡବ ତିନି ଭାଇଙ୍କ ଶଙ୍ଖର ନାମ ଉଲ୍ଲେଖ ଅଛି। ଅନନ୍ତ ବିଜୟଂ ରାଜା କୁନ୍ତିପୁତ୍ରୋ ଯୁଧିଷ୍ଠିର ନକୁଳ ସହଦେବଶ୍ଚ ସୁଘୋଷ ମଣିପୁଷ୍ପକ। ଆପଣମାନେ ସମସ୍ତେ ଜାଣନ୍ତି, ପାଣ୍ଡବ ପାଞ୍ଚ ଭାଇଙ୍କ ମଧ୍ୟରେ ଯୁଧିଷ୍ଠିର, ଅର୍ଜୁନ ଏବଂ ଭୀମ ଏମାନେ ହେଉଛନ୍ତି କୁନ୍ତୀଙ୍କର ପୁତ୍ର। ନକୁଳ ଏବଂ ସହଦେବ ପଣ୍ଡୁଙ୍କର ଅନ୍ୟତମା ସ୍ତ୍ରୀ ମାଦ୍ରୀଙ୍କର ହେଉଛନ୍ତି ପୁତ୍ର। ତେଣୁ ଏଇ ଶ୍ଲୋକରେ ଯୁଧିଷ୍ଠିରଙ୍କର ଶଙ୍ଖର ନାମ ପ୍ରକାଶ କରାଗଲା। ତେଣୁ ଏଇ ଶ୍ଲୋକରେ ଯୁଧିଷ୍ଠିରଙ୍କର ଶଙ୍ଖ ନାମ ପ୍ରକାଶ କଲା ବେଳେ ଯୁଧିଷ୍ଠିରକୁ କୁନ୍ତିପୁତ୍ର ବୋଲି କୁହାଯାଇଛି। ଯୁଦ୍ଧରେ ଯାହାଙ୍କର ମତି ସ୍ଥିର, ସେ ହେଉଛନ୍ତି ଯୁଧିଷ୍ଠିର। ଯୁଧିଷ୍ଠିରଙ୍କ ଶଙ୍ଖର ନାମ ଅନନ୍ତ ବିଜୟ। ଅନନ୍ତ ବିଜୟ ନାମ ୟା ପଛରେ ଗୋଟେ ଯଥାର୍ଥତା ରହିଛି। ଏଇ ଯୋଉ ଶବ୍ଦଟା, ଏଇ ଯୋଉ ନାମକରଣ ହେଇଛି, ଯିଏ ଧର୍ମାତ୍ମା, ଯିଏ ଧର୍ମପରାୟଣ, ଶାସ୍ତ୍ର ଅନୁମୋଦିତ ନୀତି ଦ୍ୱାରା ଯିଏ ନିଜର ଦିନଚର୍ଯ୍ୟା କରେ, ଯାହାର ମତି ସ୍ଥିର, ସେ ଯେଉଁଥିରେ ବିଜୟ ପ୍ରାପ୍ତ କରନ୍ତି, ଯୋଉ ଦିଗରେ ହଉ, ଯୋଉ କ୍ଷେତ୍ରରେ ହଉ, ସେ ବିଜୟର ମହିମା ଅନନ୍ତ କାଳ ପର୍ଯ୍ୟନ୍ତ ଅକ୍ଷୁଣ୍ଣ ରହେ। ତେଣୁ ଧର୍ମବନ୍ତ ଯୁଧିଷ୍ଠିରଙ୍କ ଖ୍ୟାତି, କୀର୍ତ୍ତି, ଯଶ ଅନନ୍ତ ହେଇଥିବାରୁ, ସେ ତାଙ୍କ ସରଳ ବ୍ୟବହାରରେ ସମସ୍ତଙ୍କ ହୃଦୟକୁ ଜୟ କରିଥିବାରୁ ତାଙ୍କୁ ପ୍ରାପ୍ତ ହେଇଥିବା ଶଙ୍ଖର ନାମ ହେଲା ଅନନ୍ତ ବିଜୟ। ଶଙ୍ଖର ଅମୃତ ଧ୍ୱନି ସକଳ ଦେବାଦେବୀଙ୍କୁ ପ୍ରସନ୍ନ କରିପାରେ, ମାନେ ଭକ୍ତ ଘରକୁ ଭଗବାନଙ୍କୁ ଟାଣି ଆଣିପାରେ ଶଙ୍ଖଧ୍ୱନି। ଦେବାଦେବୀଙ୍କର ମନକୁ ଯିଏ ଅନନ୍ତ କାଳ ପର୍ଯ୍ୟନ୍ତ ଜୟ କରି ଆସିଛି, ସେ ହେଉଛି ଅନନ୍ତ ବିଜୟ। ଯୁଧିଷ୍ଠିରଙ୍କୁ ରାଜା ବୋଲି ଏଠି କହିବାର ମର୍ମ କଣ ହେଲା, ସେଇଟା ବି ବୁଝିବା ଦରକାର। ଆମ ସଂସ୍କୃତିରେ ବଡ଼ ପୁଅ ହେଉଛି ସିଂହାସନର ଉତ୍ତରାଧିକାରୀ। ବନବାସ ପୂର୍ବରୁ ଯୁଧିଷ୍ଠିର ଅଧା ରାଜ୍ୟର ରାଜା ଥିଲେ, ମାନେ ଇନ୍ଦ୍ରପ୍ରସ୍ଥର। ମହାଭାରତ ଯୁଦ୍ଧ ପରେ ମଧ୍ୟ ରାଜା ହେଲେ, ମାନେ ହସ୍ତିନା କଟକର। ତେଣୁ ଦିବ୍ୟଦ୍ରଷ୍ଟା ସଞ୍ଜୟ ଯୁଧିଷ୍ଠିରଙ୍କୁ ରାଜା ବୋଲି ଏଠି ସମ୍ବୋଧନ କରିବାଟା ମଧ୍ୟ ଯଥାର୍ଥ। ମାଦ୍ରୀପୁତ୍ର ନକୁଳଙ୍କର ଶଙ୍ଖର ନାମ ହେଉଛି ସୁଘୋଷ। ପଞ୍ଚ ପାଣ୍ଡବଙ୍କ ମଧ୍ୟରେ ସବୁଠାରୁ ରୂପରେ ସୁନ୍ଦର ଥିଲେ କିଏ? ନକୁଳ। ଯିଏ ନିଜର ଦକ୍ଷତା ଉପରେ ବିଶ୍ୱାସ ରଖନ୍ତି, ନିଜର କୂଳବଂଶକୁ ନେଇ ଯିଏ ଗର୍ବିତ ନୁହନ୍ତି, ସେ ନକୁଳ। ନ କୂଳ ନକୁଳ। କୂଳର ମର୍ଯ୍ୟାଦାକୁ ନେଇ ଯିଏ ବଡ଼ପଣିଆ ଦେଖେଇ ନ ହୁଅନ୍ତି, ସେ ହେଉଛନ୍ତି ନକୁଳ। ପୁଣି ନେଉଳକୁ ନକୁଳ କୁହାଯାଏ। ନକୁଳ ସର୍ବଶୁଭାଣୀ। ନକୁଳ ଦର୍ଶନକୁ ଆମ ସଂସ୍କୃତିରେ ଶୁଭ ବୋଲି ମାନାଯାଏ। ମାଦ୍ରୀପୁତ୍ର ଚତୁର୍ଥ ପାଣ୍ଡବ ନକୁଳ ଏତେ ସୁନ୍ଦର, ମାନେ ତାଙ୍କ ରୂପଟା ଏତେ ସୁନ୍ଦର ଥିଲା ଯେ ତାଙ୍କୁ ଯିଏ ବି ଦେଖୁଥିଲା ଆନନ୍ଦିତ ହେଉଥିଲା ଏବଂ ତାର ଶୁଭ ସମ୍ପାଦନ ହେଉଥିଲା ବୋଲି ସେ ନିଜକୁ ନିଜେ ଅନୁଭବ କରେ। ତାଙ୍କ ଶଙ୍ଖର ନାମ ହେଉଛି ସୁଘୋଷ। ଯିଏ ଉତ୍ତମ ବାର୍ତ୍ତାକୁ ଘୋଷଣା କରେ, ସେ ସୁଘୋଷ। ଯିଏ କର୍ଣ୍ଣରେ ଅମୃତର ଭାବନା ଜାତ କରାଏ, ସେ ହେଉଛନ୍ତି ସୁଘୋଷ। ଯୁଦ୍ଧ ପୂର୍ବରୁ ଶୁଭକାମନା କରି ଶଙ୍ଖ ଦ୍ୱାରା ପ୍ରାରମ୍ଭିକ ଘୋଷଣା କରାଯାଏ। ପୁଣି ଯୁଦ୍ଧରେ ଜିତିଲା ପରେ, ଯୁଦ୍ଧ ଶେଷରେ ବିଜୟ ଲାଭ କଲା ପରେ ମଧ୍ୟ ଶଙ୍ଖ ବିଜୟର ଘୋଷଣା କରେ। ତେଣୁ ବି ତାର ନାମ ହେଉଛି ସୁଘୋଷ। ପାଣ୍ଡବଙ୍କ ଭିତରେ ଯିଏ ରହିଲେ ସାନୁଜ ଶେଷ, ସେ ହେଉଛନ୍ତି ସହଦେବ। ତାଙ୍କର ନାମ ଆଉ ଗୁଣର ମଧ୍ୟ ମହତ୍ଵ ରହିଛି, ଗୁରୁତ୍ୱ ରହିଛି। ଦେବତା ମାନେ ତ୍ରିକାଳଦର୍ଶୀ। ଯାହାଙ୍କ ସହ ଦେବତା ମାନେ ଥାଆନ୍ତି, ସେ ସହଦେବ। ଦେବତାଙ୍କ ପରି ଯିଏ ସମସ୍ତଙ୍କୁ ସହଯୋଗ କରନ୍ତି ପୁଣି, ସେ ହେଉଛନ୍ତି ସହଦେବ। ସହଦେବ ଆଗତ ଅନାଗତ କଥା ସବୁ ଜାଣି ପାରନ୍ତି, ପରମ ଜ୍ଞାନୀ। ଏହା ତାଙ୍କର ଗୋଟିଏ ସ୍ୱତନ୍ତ୍ର ଗୁଣ। ତାଙ୍କର ଶଙ୍ଖର ନାମ ହେଉଛି ମଣିପୁଷ୍ପକ। ମଣି ଏକ ମୂଲ୍ୟବାନ ପଦାର୍ଥ, ଯାହାର ମୂଲ୍ୟ ହେଉଛି ବହୁତ। ଶଙ୍ଖ ଶବ୍ଦ ଯେହେତୁ ମଣିଷର ମନ୍ଦ ସ୍ୱଭାବକୁ ପରିବର୍ତ୍ତନ କରି ଭକ୍ତିଭାବ ସଞ୍ଚାର କରିଦିଏ ହୃଦୟରେ, ଅନ୍ତରରେ ଆଉ ମନରେ, ତେଣୁ ୟାକୁ ମାନେ ଶଙ୍ଖ ଯିଏକି ଅସାର ଜୀବନକୁ ସାର କରିଦିଏ, ଭକ୍ତ ସଜେଇ ଦିଏ ନା, ମୂଲ୍ୟହୀନ ଜୀବନକୁ ମୂଲ୍ୟବାନ କରିଦିଏ। ଭକ୍ତି ହେଉଛି ମଣିତୁଲ୍ୟ ଅମୂଲ୍ୟ ରତ୍ନ। ଆମ ସଂସ୍କୃତିରେ କୁହାଯାଇଛି, ଭକ୍ତିଟି ଅମୂଲ୍ୟ ରତ୍ନ, ବାଲ୍ୟକାଳୁ କର ଅର୍ଜନ। ତେଣୁ ଶଙ୍ଖକୁ ମଣି କହିବାଟା ହେଉଛି ଯଥାର୍ଥ। ବୁଝିପାରିଲେ ନା କଥା? ପୁଷ୍ପକ ମାନେ ପୁଷ୍ପ ଏକ ଶଙ୍ଖ ଆକୃତିର ଏକ ପ୍ରକାର ଫୁଲ ମଧ୍ୟ ଫୁଟେ। ପୁଷ୍ପ ଆକାର ହୋଇଥିବାରୁ ତାକୁ ପୁଷ୍ପକ କୁହାଯାଇଛି। ଆଉ ଗୋଟିଏ କଥା ହେଲା, ଏକ ଯାନର ନାମ ହେଉଛି ପୁଷ୍ପକ ଯାନ ବା ପୁଷ୍ପକ ବିମାନ ବୋଲି କୁହାଯାଏ।
ସାଧାରଣ ଜୀବ ଭକ୍ତ ହେଇଗଲା ପରେ, ସାଧନ ମାର୍ଗରେ ସିଦ୍ଧି ପାଇଲା ପରେ ପିଣ୍ଡ ବ୍ରହ୍ମାଣ୍ଡ ଦର୍ଶନ କରେ। ପିଣ୍ଡ ବ୍ରହ୍ମାଣ୍ଡ ଏକମତ ଜାଣନ୍ତି ସୁଜ୍ଞାନୀ ପଣ୍ଡିତ। ଅତୀନ୍ଦ୍ରିୟ ରାଜ୍ୟରେ ସେ ଭ୍ରମଣ କରିପାରେ। କିଏ? ଯିଏ ଭକ୍ତ। ସମାଧିରେ ବସି ଦେଶ ବିଦେଶ ଭ୍ରମଣ କରେ ବୋଲି ଶଙ୍ଖଧ୍ୱନି ମନରେ ଭକ୍ତିଭାବ ଜାତ କରାଏ। ତେଣୁ ଭକ୍ତ ମଣିତୁଲ୍ୟ ଭକ୍ତିରତ୍ନକୁ ପ୍ରାପ୍ତ କରି ପୁଷ୍ପକ ଯାନରେ ଶୂନ୍ୟରେ ଭ୍ରମଣ କଲା ପରି ଅତୀନ୍ଦ୍ରିୟ ରାଜ୍ୟ ବିହାର କରେ ବୋଲି ଭକ୍ତି ଧ୍ୱନିକୁ ଧାରଣ କରିଥିବା ଶଙ୍ଖକୁ ମଣିପୁଷ୍ପକ ବୋଲି କୁହାଯାଇଛି। ପୁଷ୍ପର ବାସନା ଯେମିତି ଦିଗନ୍ତ ପ୍ରସାରୀ, ଶଙ୍ଖର ଧ୍ୱନି ମଧ୍ୟ ସେହିପରି ଦିଗନ୍ତ ପ୍ରସାରୀ। ତାପରେ ଆଉ କିଏ କିଏ ଶଙ୍ଖ ବଜେଇଛନ୍ତି ସେ ମହାଭାରତ ଯୁଦ୍ଧରେ, ସେଇଟା ସପ୍ତଦଶ ଆଉ ଅଷ୍ଟାଦଶ ଶ୍ଲୋକରେ ସୁନ୍ଦର ଭାବରେ ବର୍ଣ୍ଣନା କରାଯାଇଛି। ସବସ୍କ୍ରାଇବ କରନ୍ତୁ ବିପିନ ବିହାରୀ ସାମଲ ଚ୍ୟାନେଲକୁ, ପ୍ରେସ୍ କରନ୍ତୁ ପାଖରେ ଥିବା ବେଲ୍ ଆଇକନକୁ, ଯାହାଫଳରେ ପ୍ରତିଦିନ ଅପଲୋଡ ହେଉଥିବା ଆଧ୍ୟାତ୍ମିକ କଥାବସ୍ତୁକୁ ଆପଣମାନେ ଶୁଣିପାରିବେ।